ଆଜି ଗାର୍ଡେନରୁ ପ୍ରଥମେ ଫୁଲ ତୋଳି ସାରିକି ତୋଳିଥିଲି କିଛି ଭେଣ୍ଡି। କେତେ ଦିନ ହେଲାଣି ଭେଣ୍ଡି ତୋଳି ନଥିଲି ବୋଲି କେତେ ଜଣ ପଚାରି ବି ସାରିଲେଣି, କ'ଣ ଆଉ ଭେଣ୍ଡି ତୋଳୁନ କି? ସେଥିପାଇଁ ଆଜି ଭାବିଲି ନାଇଁ, ଆଗ ଆଜି ଭେଣ୍ଡି ଦିଟା ତୋଳିବି, ତାପରେ ଯାଇକି ଯାହା ତୋଳିବି। ତାପରେ ତୋଳିଥିଲି ଦିଟା ଜହ୍ନି। ଜହ୍ନି ଗୁଡ଼ା ଭଲ କି ପଲିନେସନ୍ ହେଇନଥିଲା, ସେଥିପାଇଁ କୁଜା କେମ୍ପା ହେଇକି ବଢ଼ିଥିଲା। ହଠାତ୍ ତଳକୁ ନଜର ପଡ଼ିଲା ତ ଦେଖିଲି ଚାଇନା କମଳା ଗୋଟେ ଗଛରୁ ଖସି ପଡ଼ିଛି ପାଚିକି। ସେଥିପାଇଁ ଭାବିଲି ଯୋଉଗୁଡ଼ା ପାଚିଛି ତୋଳି ନେବି, ନହେଲେ ପୁଣି ଖସିକି ନଷ୍ଟ ହେଇଯିବ। ତାପରେ ତୋଳିଥିଲି କିଛି ଲଙ୍କା। ବଡ଼ ବଡ଼ ଲମ୍ବା ଲଙ୍କା ସହିତ ତୋଳିଥିଲି କେତେଟା ଛୋଟ ଛୋଟ ନାଲି ଲଙ୍କା। ଏ ନାଲି ଲଙ୍କା ସବୁ ଗଛରେ ରହିଲେ ଲଙ୍କା କମ୍, ଚେରି ଭଳିଆ ଅଧିକ ଦେଖାଯାଉଛନ୍ତି। କିଛି ଲଙ୍କା ପ୍ରଥମେ ବ୍ଲାକ୍ କଲର୍ ହେଇକି ପରେ ରେଡ୍ କଲର୍ ହେଇଯାଉଛି ତ ଆଉ କିଛି ଲଙ୍କା ପ୍ରଥମେ ଗ୍ରୀନ୍ କଲର୍ ହେଇକି ତାପରେ ରେଡ୍ ହେଇଯାଉଛି। କିନ୍ତୁ ରେଡ୍ ହଉ, ବ୍ଲାକ୍ ହଉ କି ଗ୍ରୀନ୍ ହଉ, ରାଗରେ କେହି କାହାଠୁ କମ୍ ନୁହନ୍ତି। ତାପରେ ତୋଳିଥିଲି ଦିଟା ଛୋଟ ଛୋଟ କୁନି କଲରା। କଲରା ଗଛ ତ ବହୁତ ହେଇଛି, କିନ୍ତୁ କଲରା ଏଯାଏଁ ଭଲ କି ଫଳିନି। ଏସବୁ ତୋଳାତୋଳି କରିକି ଆଜିର ହାର୍ଭେଷ୍ଟିଂ ଭିଡ଼ିଓକୁ ଏଇଠି ଶେଷ କରୁଛି। କିନ୍ତୁ କ୍ରିଷ୍ଣା ଆମର ଏଠି ତାର ସ୍କେଟିଂ ପ୍ରାକ୍ଟିସ୍ କରୁଛି।